ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ଶନିବାର, ତ ହ୍ୟାପି ୱିକେଣ୍ଡ। ଆଉ ଆମେମାନେ ଏବେ ବାହାରୁଛୁ ଟିକେ ମାରାଥାଲି ଯିବା ପାଇଁ, କାହିଁକିନା ଆମମାନଙ୍କୁ ଟିକେ ପତଞ୍ଜଳି ସାମାନ କିଛି ନେବାର ଅଛି। ଆଞ୍ଜେଲକୁ ତ ଆପଣମାନେ ଦେଖିଲେ ସେ କେମିତି ରେଡ଼ି ହେଇଛି ଆଜି। ଆଜି ହେୟାର ୱାଶ୍ କରିବା ପାଇଁ ଏତେ କାନ୍ଦିଲା, ଏତେ କାନ୍ଦିଲା, ତାପରେ ପୁଣି ବାନ୍ତି କରିଦେଲା। ସବୁ ଯାକ ଯାହା ଖୁଆଇଥିଲି ସେ ସବୁ ବାନ୍ତି କରିଦେଇଛି। ଆଉ ଏଇଠି ଥଣ୍ଡା ପୁରା କମିଯାଇଛି, ତ ପୁରା ଏବେ ସ୍ପ୍ରିଙ୍ଗ ସିଜନରେ ଯେମିତି ମୁହଁ ସବୁ ଡ୍ରାଏ ହେଇଯାଏ ନା, ସେମିତି ହିଁ ସବୁ ଡ୍ରାଏ ଫ୍ରାଏ ହେଇକି ମୁହଁ ଆଉ କିଛି ଅବସ୍ଥା ନାହିଁ, ଦେଖିପାରୁଥିବେ। ତାର ବିଜି ପୁରା କାମରେ, କ'ଣ କ'ଣ ସବୁ କାମ କରିଦେଉଥିବ, କିଛି ଆଉ ଜଣାପଡ଼ିବନି। ତାକୁ ବହୁତ ଟେନସନ୍ କି ଗାଡ଼ିରେ କ'ଣ ହେଲା। ହଜବେଣ୍ଡ ଏଠି ମାନେ ପାଣି ଢାଳୁଛନ୍ତି ପଛରେ, ଦେଖନ୍ତୁ ସେ ତାକୁ। ତ ଆଜିର ଲଞ୍ଚ ବହୁତ ବଢ଼ିଆ ଥିଲା। ଲଞ୍ଚଟା ମୁଁ କ'ଣ କ'ଣ ବନେଇଥିଲି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଲଞ୍ଚ ଆଉ ଡିନର୍ ଗୋଟେ ସହିତ ହିଁ ବନେଇଥିଲି, କାହିଁକିନା ବାହାରକୁ ଆସିକି ବନେଇବା ପରେ ଆଉ ସାହସ ହୁଏନି ବନେଇବା ପାଇଁ, ତ ମୁଁ ଏକା ସାଙ୍ଗରେ ହିଁ ବନେଇ ଦେଇଥିଲି। ତ ଆଜି ମଟର ମସରୁମ୍ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। କେମିତି ବନେଇଲି ସେଇଟା ଆପଣଙ୍କ ପାଇଁ ରେକର୍ଡ଼ କରିକି ରଖିଛି, ତ ଆପଣମାନେ ଦେଖିନିଅନ୍ତୁ। ମୁଁ କଥା ହେଇସାରିଲା ପରେ ସେ କ୍ଲିପ୍ଟା ଆପଣମାନଙ୍କ ପାଇଁ ସେୟାର କରିଦେବି କି ମାନେ କେମିତି କ'ଣ ସବୁ ମୁଁ ବନେଇଲି। ତା ସହିତ ବାଇଗଣ ଭର୍ତ୍ତା ବନେଇଥିଲି, ଡାଲି ବନେଇଥିଲି, ଭାତ, ଆଉ ମୋ ପାଇଁ ମୁଁ ଇଡ଼ଲି ବନେଇଥିଲି, କାହିଁକିନା ଇଡ଼ଲି ବ୍ୟାଟର୍ ଥିଲା, ତ ମୁଁ ଭାବିଲି କି ଆଉ ଭାତ ଖାଇକି ଲାଭ କ'ଣ, ଇଡ଼ଲି ଖାଇଦେବା। ତ ସକାଳେ ଟିଫିନ୍ ପାଇଁ ବି ଇଡ଼ଲି ବନେଇଥିଲି, ସେଇଟାକୁ ହିଁ ଲଞ୍ଚରେ ମୁଁ ଖାଇଦେଇଛି। ହଜବେଣ୍ଡ ଭାତ, ଡାଲି ଆଉ ତରକାରୀ ସବୁ ସେଗୁଡ଼ା ସବୁ ଖାଇଲେ। ଆଞ୍ଜେଲକୁ ବି ଭାତ, ଡାଲି, ଟିକେ ତରକାରୀ ଖୁଆଇଥିଲି, ବଟ୍ ତାର ହେୟାର ୱାଶ୍ କଲା ପରେ ସେ ସବୁ କାନ୍ଦିକି ପୁରା ବାହାର କରିଦେଲା, ଆଉ କିଛି ନାହିଁ। ତ ତା ପାଇଁ ଟିକେ ଛତୁଆ ଟିକେ ଧରିଛି, ଦେଖାଯାଉ ଯଦି ହେବ ତାକୁ ଖୁଆଇବି, ନହେଲେ ନାହିଁ। ତ ଆମେମାନେ ଏବେ ଯିବୁ। ରାସ୍ତାରେ ଭାଇ ଟିକେ ତାର ପାଟିରେ ସବୁ ମାନେ ଘା ହେଇସାରିଛି, ତା ଦେହ ଭଲ ନଥିଲା। ଜ୍ୱର ହେଲା ପରେ ହୁଏ ନା ଜ୍ୱର ଶୁଣ୍ଡା ଟାଇପ୍ର ସବୁ ଘା ହେଇଯାଇ ପାଟି ଯାକ, ସେଇ ସବୁ ପାଟି ପୁରା ଘା ହେଇଯାଇଛି। ତ ତାକୁ ଟିକେ ହସ୍ପିଟାଲ ନେଇକି ଯିବାର ଅଛି। ମାନେ ଯେଉଁ ପତଞ୍ଜଳି ଡକ୍ଟର ଥାନ୍ତି, ସିଏ ଟିକେ ଆୟୁର୍ବେଦିକ ଉପରେ ବହୁତ ବିଲିଭ୍ କରେ, ତ ସେଇ ପତଞ୍ଜଳି ଡକ୍ଟର ପାଖକୁ ଟିକେ ଧରିକି ଯିବୁ। ତ ରାସ୍ତାରେ ତାକୁ ପିକ୍ କରିବୁ, ଆସିଲା ବେଳେ ପୁଣି ଆଉଥରେ ସେ ରାସ୍ତାରେ ଓହ୍ଲିଯିବୁ, କାହିଁକିନା ତା ନାଇଟ୍ ସିଫ୍ଟ ଥିଲା, ତ ଗାଡ଼ି ଚଲେଇକି କାହିଁକି ଆସିବୁ, ଟିକେ ଶୋଉ ବୋଲି କହିକି ଆମେମାନେ ଆଉ ଡାକିଲୁନି ତାକୁ। ତ ଗଲାବେଳେ ହିଁ ତା ପିଜି ଦେଇକି ଯିବୁ, ତ ସେଇଠୁ ପିକ୍ କରିଦେବୁ। ଆଉ କ'ଣ ପ୍ଲାନିଂ ଅଛି ମୁଁ ଜାଣିନି। ହଜବେଣ୍ଡ କହୁଥିଲେ କି ତାଙ୍କ ଗୋଟେ ସାଙ୍ଗ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଆଉ ବେଶୀ କାହିଁକି ଆଉ ସବୁ ଗୁଡ଼ା ଅପଡ଼େଟ୍ ଦେଲେ ସସ୍ପେନ୍ସ କିଛି ରହିବନି। ଆପଣମାନେ ମଟର ମସରୁମ୍ର ରେସିପିଟାକୁ ଏନ୍ଜୟ କରିନିଅନ୍ତୁ ଆଉ ନିଶ୍ଚୟ ବନେଇବେ, ଆଉ ବନେଇଲା ପରେ ମୋତେ ଫଟୋ ନିଶ୍ଚୟ ପଠାଇବେ, ହେଲା। ତ ଚାଲନ୍ତୁ, ପରେ ମିଶୁଛି।
ତ ମଟର ମସରୁମ୍ ପାଇଁ ଏଇଠି କଡ଼େଇ ନେଇ ନେଇଛି। କଡ଼େଇରେ ଟିକେ ଅଏଲ୍ ଦେଇଦେଲି। ଅଏଲ୍ଟା ଟିକେ ଗରମ ହେଲା ପରେ ଆପଣ ସେଥିରେ ଆଡ଼୍ କରିବେ ବହୁତ ସାରା ରସୁଣ ଆଉ ଅଦା। ଅଦାକୁ ମୁଁ ପାଖାପାଖି 1 ଇଞ୍ଚ ଅଦା ନେଇଛି, ତାକୁ ପୁରା ଛୋଟ ଛୋଟ କରିକି କାଟି ନେଇଥିଲି ଆଉ ରସୁଣର ଚୋପା ଛଡ଼େଇ ଦେଇଥିଲି। ଆଉ ଏଇଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଉଛି, ତାକୁ ଏମିତି ଚପ୍ କରିକି କାଟି ଦେଇଥିଲି। ଗୋଟେ ମାନେ କଞ୍ଚା ଲଙ୍କା ନେଉଛି, ତାର ହାଫ୍ ଆକ୍ଚୁଆଲି ମୁଁ ୟୁଜ୍ କରୁଛି, କାହିଁକିନା ମୋ ପାଖରେ ଯେଉଁଟା କଞ୍ଚା ଲଙ୍କା ଥିଲା ସେଇଟା ବହୁତ ରାଗ ଥିଲା। ତ ଆପଣମାନେ ଦେଖିପାରୁଛନ୍ତି, କଞ୍ଚା ଲଙ୍କାର ଫାଳେ ୟୁଜ୍ କରୁଛି ଏଇଠି। ତାପରେ ମୁଁ ଏଇଟାକୁ ଭଲସେ ଟିକେ ଫ୍ରାଏ କରିଦେବି ଆଉ ଢକ୍କନ ଲଗେଇକି ଗୋଟେ 3ରୁ 4 ମିନିଟ୍ ପାଇଁ ଏଇଟାକୁ କୁକ୍ କରିବି, ତାକି ପିଆଜଟା ବହୁତ ସଫ୍ଟ ହେଇଯିବ, କାହିଁକିନା ୟାକୁ ମୋତେ ବ୍ଲେଣ୍ଡ କରିବାର ଅଛି। ତ ଏଇଠି ଦେଖିପାରୁଛନ୍ତି, ମୁଁ ବ୍ଲେଣ୍ଡ କରିବା ପାଇଁ ପିଆଜ ଆଉ ଯେଉଁ ଅଦା ରସୁଣ ସବୁ ନେଇଥିଲି, ସେଇଟାକୁ ବ୍ଲେଣ୍ଡର ଜାର୍ରେ କାଢ଼ି ନେଇଛି। ଆଉ ଚାରିଟା ଆଲମଣ୍ଡ ଆଉ ଚାରିଟା କାଜୁକୁ ମୁଁ ଏଇଠି ବତୁରେଇକି ରଖିଥିଲି ଗରମ ପାଣି ସହିତ, ସେଇଟାକୁ ବି ପକାଇ ଦେଉଛି ଆଉ ସବୁଗୁଡ଼ା ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ପୁଣି ଆଉଥରେ ମୁଁ ସେଇ କଡ଼େଇଟାକୁ ହିଁ ନେଉଛି। ତ କଡ଼େଇରେ ମୁଁ ଏବେ ଘିଅ ଢାଳିବି। ଆଉ ଏଇ କଡ଼େଇଟାର ପୁରା ମାନେ କେମିତି ନେଇଥିଲି, କ'ଣ ପାଇଁ ନେଇଥିଲି, ଏଇଟା କେଉଁ କଡ଼ାଇ, ସେଇଟା ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ଆକ୍ଚୁଆଲି ମେୟାର ବ୍ରାଣ୍ଡର। ଏଇ କଡ଼େଇଟା ନା ବହୁତ ବଢ଼ିଆ। ଆଉ ଦେଖିପାରୁଛନ୍ତି, ଷ୍ଟେନଲେସ୍ ଷ୍ଟିଲ୍ କଡ଼ାଇ। ଆଜିକାଲି ତ ନନଷ୍ଟିକ୍ ଆଉ ଆଲୁମିନିୟମକୁ ସମସ୍ତେ ଆଭଏଡ଼ କରୁଛନ୍ତି, ତ ମୁଁ ବି ଭାବିଲି ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ଭଲ କଡ଼େଇ ନେବା ପାଇଁ, ଯେଉଁଟାକି ବହୁତ ଡ୍ୟୁରେବୁଲ୍ ହେଉଥିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ଲାଷ୍ଟିଂ କରିବ। ତ ଏଇଠି ଦେଖନ୍ତୁ, ମୁଁ ଘିଅ ଟିକେ ପକେଇଲି। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ, ନହେଲେ ଟିକେ ଯେଉଁ ରିଫାଇନ୍ ଅଏଲ୍ ସେଇଟାକୁ ବି ୟୁଜ୍ କରିପାରିବେ। ତାପରେ ମୁଁ ଜିରା ଆଡ଼୍ କଲି, ଗୋଟେ ବଡ଼ ଅଳେଇଚ ଆଉ 1 ଇଞ୍ଚ ଡାଲଚିନିକୁ ନେଇଛି ଆଉ 2ଟା ଲବଙ୍ଗ ନେଇଥିଲି। ଏଇସବୁକୁ ଫୁଟିବା ପରେ ଯେଉଁ ବ୍ଲେଣ୍ଡ କରିଥିଲି ଟମାଟୋ ଆଉ ତା ସହିତ କାଜୁ ଆଉ ଯେଉଁ ଓନିଅନ୍ଟାକୁ ମୁଁ ଫ୍ରାଏ କରିଥିଲି, ମାନେ ପିଆଜଟାକୁ ଯେଉଁ ଫ୍ରାଏ କରିଥିଲି, ସେଇଟାର ପେଷ୍ଟଟାକୁ ଏଇଠି ପକାଇ ଦେଉଛି। ଏଇଟା ପକାଇଲା ପରେ ତାକୁ ଟିକେ ଭଲସେ କଷି ନେବି, ଯେଉଁଟାକି ଟମାଟୋଟା ଆମେ କଞ୍ଚା ୟୁଜ୍ କରୁଛେ, ତ କଞ୍ଚା ଟିକେ ତାର ଯେଉଁ କଞ୍ଚା ସ୍ମେଲଟା ଟିକେ ପଳେଇବ ଯେମିତି। ଆଉ ଯଦି ଆପଣମାନଙ୍କୁ ଲାଗିଲା ଏଇଟା ଟିକେ ଗାଢ଼ା ହେଇଯାଉଛି, କାହିଁକିନା ଏଥିରେ ଆଲମଣ୍ଡ ଆଉ କାଜୁ ଆମେ ୟୁଜ୍ କରୁଛେ, ତ ସେଇଟା ଫଟାଫଟ ଯେତେ ଆମେ ଆପଣମାନେ କୁକ୍ କରିବେ, ସେଇଟା ଟିକେ ଗାଢ଼ା ହେଇଯିବ। ତ ଆପଣମାନେ ଟିକେ ସ୍ଲାଇଟ୍ ଏଇଠି ପାଣି ଆଡ଼୍ କରିକି ବି ତାକୁ କୁକ୍ କରିପାରିବେ। ଗୋଟେ 2ରୁ 3 ମିନିଟ୍ ଆପଣମାନଙ୍କୁ କୁକ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଟମାଟୋଟା ଭଲସେ ଟିକେ ମାନେ ସଫ୍ଟ ହେଇଯିବ ଆଉ ତାର କଞ୍ଚା ସ୍ମେଲଟା ରହିବନି। ତାପରେ ଏଠି ଦେଖିପାରୁଛନ୍ତି, ମୁଁ ଟିକେ ହଳଦୀ ପକାଇ ଦେଉଛି। ହଳଦୀ ପରେ କାଶ୍ମୀରୀ ଲଙ୍କା ପକାଉଛି। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ତାପରେ ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଉଛି, ଆଉ ବାକି ଏଥିରେ ମୁଁ କିଛି ପକାଉନି। ଏଇଟାକୁ ଏବେ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବି 1ରୁ 2 ମିନିଟ୍ ହିଁ, କାହିଁକିନା ଏଇ ରେସିପିଟା ନା ବହୁତ ଜଲ୍ଦି କୁକ୍ ହେଇଯାଏ। ଆଉ ଖାଲି ଟିକେ ମାନେ ହଳଦୀ ପଡ଼ିଛି, ତ ତାର ଟିକେ ହଳଦୀ ସ୍ମେଲଟା ରହିବନି, ସେଥିପାଇଁ ଆପଣମାନଙ୍କୁ 2 ମିନିଟ୍ କୁକ୍ କରିବା ପାଇଁ ପଡ଼ିବ। ତାପରେ ମୁଁ କ'ଣ କରିବି, ମଟର ନେବି। ମଟର ଆଉ ମସରୁମକୁ ଏଥିରେ ପକାଇଦେବି, କାହିଁକିନା ଏଇ ଯେଉଁ ରେସିପିଟା ନା ଜଲ୍ଦି କାହିଁକି ୟୁଜ୍ ହେଇଯାଏ, କାହିଁକିନା କଞ୍ଚା ଖାଲି ମୁଁ ଟମାଟୋ ୟୁଜ୍ କରିଛି, ତ ସେଥିପାଇଁ ଟମାଟୋଟାକୁ ତ ବ୍ଲେଣ୍ଡ କଲା ମାନେ ସେ ବହୁତ ଜଲ୍ଦି କୁକ୍ ହେଇଯାଏ। ତ ଆପଣମାନଙ୍କୁ ବେଶୀ ଟାଇମ୍ ଏଇଠି ୱେଷ୍ଟ କରିବା ପାଇଁ ପଡ଼ିବନି। ତ ଏଇଠି ଦେଖିପାରୁଛନ୍ତି, ମୁଁ ବହୁତ ସାରା ମଟର ନେଇଛି। ଯଦି ଆପଣମାନେ ଯେଉଁ କଞ୍ଚା ମଟର ୟୁଜ୍ କରୁଛନ୍ତି, ମୁଁ ଏଇଠି ଫ୍ରୋଜେନ୍ ମଟର ୟୁଜ୍ କରୁଛି, ତ ସେଥିପାଇଁ ମୁଁ ଡାଇରେକ୍ଟଲି କଡ଼େଇରେ ବନାଉଛି। ଆପଣ ଯଦି ମାନେ କଞ୍ଚା ମଟର ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ପ୍ରେସର କୁକର୍ରେ ବନେଇ ନିଅନ୍ତୁ। ଆପଣଙ୍କର ଟାଇମ୍ ସେଭିଂ ବି ହେଇଯିବ ଆଉ ଯେଉଁ ତରକାରୀଟା ବହୁତ ଜଲ୍ଦି ହେଇଯିବ ଆଉ ତା ସହିତ ମଟରଟା ବି ବହୁତ ଭଲସେ କୁକ୍ ହେଇଯିବ। ତ ଫ୍ରୋଜେନ୍ ମଟରକୁ କୁକ୍ କରିବା ପାଇଁ ଗୋଟେ 2 ମିନିଟ୍ ହିଁ ଲାଗେ, ଆଉ ମସରୁମ୍ ତ ଜାଣିଛନ୍ତି ବହୁତ ଜଲ୍ଦି ମାନେ କୁକ୍ ହେଇଯାଏ। ତ ଏଇଠି ମଟର ଆଉ ମସରୁମ୍ ପକାଇଲା ପରେ ମୁଁ ଭଲସେ ଟିକେ ତାକୁ ଟିକେ ମିକ୍ସ କରିଦେବି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଲୁଣ ମୁଁ ବିଲକୁଲ ବି ପକାଇ ନଥିଲି, ତ ସେଥିପାଇଁ ଲୁଣ ଏଇଠି ଦେଉଛି। ଆପଣ ଯଦି ଯେତେବେଳେ ଯେଉଁ ପିଆଜକୁ ଫ୍ରାଏ କରିଥିବେ, ସେ ଟାଇମ୍ରେ ଯଦି ଲୁଣ ପକାଉଛନ୍ତି, ତାହେଲେ ଦେଖି ଚାହିଁକି ଆପଣ ଏଇଠି ଲୁଣକୁ ବାଲାନ୍ସ କରିକି ପକାଇବେ। ତାପରେ ମୁଁ ଟିକେ ପାଣି ପକାଇଦେବି। ବହୁତ ସାରା ଆପଣଙ୍କୁ ବିଲକୁଲ ବି ପାଣି ପକାଇବା ଜରୁରୀ ନାହିଁ, କାହିଁକିନା ମସରୁମ୍ ଜାଣିଛନ୍ତି, ଲୁଣ ପକାଇଲା ମାନେ ସେ ବହୁତ ପାଣି ଛାଡ଼େ। ତ ସେଥିପାଇଁ ତାକୁ ଏବେ ମିକ୍ସ କରିକି ଗୋଟେ ପାଖାପାଖି ଗୋଟେ 7ରୁ 8 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖୁଛନ୍ତି, 7ରୁ 8 ମିନିଟ୍ ହେଇଗଲା ଆଉ ପୁରା ମଟର ଆଉ ମସରୁମ୍ ବହୁତ ବଢ଼ିଆ କୁକ୍ ହେଇଯାଇଛି। ଆଉ ଗ୍ରେଭିଟା ଆପଣ ଆପଣଙ୍କ ହିସାବରେ ମାନେ ଟିକେ ବାଲାନ୍ସ କରିକି ଗ୍ରେଭିଟାକୁ ଡ୍ରାଏ ଆଉ କି ବହୁତ ଲିକ୍ୱିଡ଼ କରିବେ, କାହିଁକିନା ମୋତେ ଏତେ ଲିକ୍ୱିଡ଼ ଗ୍ରେଭି ଇଚ୍ଛା ନାହିଁ, ତ ସେଥିପାଇଁ ମୁଁ ଟିକେ ଟିକେ ଡ୍ରାଏ ରଖିଥିଲି। ତ ତାପରେ ମୁଁ ଟିକେ ଗରମ ମସଲା ଏଇଠି ଆଡ଼୍ କରିବି। ଗରମ ମସଲା ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସେ। ଆଉ ସେଇଥିରେ ମୁଁ ଆଡ଼୍ କରୁଛି ଟିକେ ଲହୁଣୀ, ଯେଉଁଟାକି ଆମର କ୍ଷୀର ସର କହୁଛୁ, ସେଇଟା ମୁଁ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ କିଛି ଫ୍ରେଶ୍ କ୍ରିମ୍ ଅଛି, ତ ଆପଣମାନେ ସେଇଟାକୁ ବି ୟୁଜ୍ କରିପାରିବେ। ଆ ଦ୍ୱାରା ନା ହେଲ୍ଦି ତ ହୁଏ ଆଉ ବହୁତ ତାର ରିଚ୍ ଟେଷ୍ଟ ଆସେ। ତ ସେଥିପାଇଁ ଆପଣ ଟିକେ ଲହୁଣୀ ଆଡ଼୍ କରନ୍ତୁ, ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ଯେମିତିକି ମୋ ପରିକା। ଆଉ ଲହୁଣୀଟା ବହୁତ ବଢ଼ିଆ ସେଇଟା ଫ୍ଲେଭର୍ ବି ଦେଇଥାଏ, ତ ସେଥିପାଇଁ ମୁଁ ଏଇଠି ଲହୁଣୀ ଆଡ଼୍ କଲି। ତାପରେ ଏଇଟା ଦେଖନ୍ତୁ, ଗରମ ମସଲା ଆଡ଼୍ କରିଥିଲି ଯେମିତି କହିଥିଲି। ତ ଗରମ ମସଲା ଏଇ ଦୁଇଟାକୁ ମିଶେଇକି ଟିକେ ମାନେ ଆଉ 2 ମିନିଟ୍ ପାଇଁ କୁକ୍ କରିବି। ତାପରେ ମୁଁ ଆଡ଼୍ କରିବି ଏଇଥିରେ କସ୍ତୁରୀ ମେଥି। କସ୍ତୁରୀ ମେଥିର ସ୍ମେଲ୍ ଆପଣମାନେ ଜାଣିଛନ୍ତି, ପୁରା ତରକାରୀରେ ଚାର ଚାନ୍ଦ ଲଗେଇ ଦିଏ ଆଉ ଟେଷ୍ଟଟା ବହୁତ ବଢ଼ିଯାଏ। ତ କସ୍ତୁରୀ ମେଥିକୁ ହାତରେ ଏମିତି ଟିକେ ମାନେ ଟିକେ ମନ୍ଥିଲା ଟାଇପ୍ର କରିକି ଏଠି ମୁଁ ପକାଇ ଦେଉଛି। ଆଉ ଯଦି ଆପଣମାନେ ପାରୁଛନ୍ତି, ତ କସ୍ତୁରୀ ମେଥିଟାକୁ ଟିକେ ହାଲକା ରୋଷ୍ଟ କରିକି ଢାଳନ୍ତୁ, ତାହେଲେ ତାର ଫ୍ଲେଭରଟା ଆହୁରି ବଢ଼ିଆ ଆସେ। ବଟ୍ ଫିର୍ ବି କିଛି କଥା ନାହିଁ, ଏମିତି କଞ୍ଚା କସ୍ତୁରୀ ମେଥି ଆପଣ ଯଦି ହାତରେ ଏମିତି ମନ୍ଥିକି ଢାଳିବେ, ତାହେଲେ ବି ବହୁତ ବଢ଼ିଆ ଆସିବ। ଆପଣ ଚାହୁଁଛନ୍ତି ଯଦି ଏଇଠି ଧନିଆ ପତ୍ର ବି ଆଡ଼୍ କରିପାରିବେ, ବଟ୍ ମୋତେ କସ୍ତୁରୀ ମେଥି ଯଦି ମୁଁ ପକାଏ, ତାହେଲେ ଧନିଆ ପତ୍ରଟାକୁ ସ୍କିପ୍ କରେ, ତ ସେଥିପାଇଁ ମୁଁ ଆଉ ଏଇଠି ଆଉ କିଛି ଆଡ଼୍ କରୁନି। ବାସ୍, ହେଇଗଲା ଆମର ଏଇଟା ମଟର ମସରୁମ୍। ତ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିକି କହିବେ କି ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା।
Hi, hello, hello, hello କହ ଏମିତି, ହ୍ୟାଲୋ ଏମିତି ହାତରେ। ଆଞ୍ଜେଲ କେମିତି ହାଇ କରିବ? ମାମା, ସେ ହାଇ ତୁ କହିଦେଲୁ। Say hi. Hi. What is your name? Mama, what is your name? Hello, good morning. ତ ଏବେ ଆଜି ରବିବାର ହେଇଗଲାଣି। କାଲି ରାତିରେ ଆମେ ଆସିଲା ବେଳକୁ 10ଟା 45 ଏମିତି ହେଲାଣି। ତ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଆକ୍ଚୁଆଲି ରାସ୍ତାରେ ଆଞ୍ଜେଲ ଶୋଇପଡ଼ିଥିଲା, ତାକୁ ଧରି ଧରି ଆସିଲି। ପୁଣି ଆଉଥରେ ଟିକେ ଉଠି ପଡ଼ିଲା କିଛି ସମୟ ପାଇଁ, କ୍ଷୀର ଫୀର ଦେଲି ତ ଶୋଇପଡ଼ିଲା। ଆଉ ବିଲକୁଲ ବି କାଲି ରାତିରେ ଖାଇଲାନି। ଯାହା ମାନେ ସେଇ ସାଙ୍ଗ ଘରେ ଛତୁଆ ଟିକେ ଖୁଆଇଥିଲି, ଯେମିତି ଦେଖେଇଲି ତାଙ୍କର ଦି ଜଣ ପୁଅ ସହିତ ଖେଳୁଥିଲା। ଆକ୍ଚୁଆଲି ସାଙ୍ଗ ମାନେ ହଜବେଣ୍ଡଙ୍କ ଯିଏ ସାଙ୍ଗ ଯିଏ, ତାଙ୍କର ଗୋଟେ ପୁଅ ଆଉ ତାଙ୍କ ଭଉଣୀ ବି ଆସିଯାଇଥିଲେ। ଭଉଣୀ ବି ଆମର ଚିହ୍ନା, ମାନେ ଚିହ୍ନା ପରିଚୟ, ଆମେମାନେ ବହୁତ ଥର କଥା ହେଇଛୁ। ଆଉ ସେ ବି ମାନେ ବ୍ରହ୍ମପୁରରୁ ହିଁ ବିଲଙ୍ଗ କରନ୍ତି। ତ ଏମିତି ସବୁ ମିଶିକି ସମସ୍ତେ କଥା ହଉଥିଲୁ। କଥା ହଉ ହଉ ସେମାନେ ବାଧ୍ୟ କଲେ କି ଘରେ ଖାଇ ପିଇକି ଆସିବା ପାଇଁ। ମୁଁ ଆଉ ବିଲକୁଲ ବି ଖାଇପାରିଲାନି, କାହିଁକି ନା ସେମାନେ ସ୍ନାକ୍ସରେ ସମୋସା ଦେଇ ଦେଇଥିଲେ। ସେ ସମୋସାର ସାଇଜ୍ ଏତେ ବଡ଼ ବଡ଼ ଥିଲା, ମୁଁ ଦିଟା ଖାଇଲା ମାନେ ମୋର ପେଟ ପୁରା ଫୁଲ୍। ତ ଆଉ ମୁଁ ବିଲକୁଲ ବି ରାତିରେ ଡିନର କଲିନି। ହଜବେଣ୍ଡ ବହୁତ ବାଧ୍ୟ କଲା ପରେ ଗୋଟେ ରୁଟି ଖାଇଲେ, ତାପରେ ଆମେ ଆସିଯାଇଥିଲୁ। ଆଉ ଯେମିତି ମାନେ କହିଥିଲି, ଦେଖି ତ ପାରିଲିନି, କାହିଁକି ନା ଆକ୍ଚୁଆଲି କ'ଣ ହୁଏ ନା, ଭିଡ଼ରେ ଯେତେବେଳେ ମୁଁ କିଛି ବି ବ୍ଲଗିଂ କରିବା ପାଇଁ ଟ୍ରାଏ କରେ, ଆଞ୍ଜେଲକୁ ସମ୍ଭାଳିବାକୁ ପଡ଼େ। ନହେଲେ ଭିଡ଼ରେ ସେ ଏପଟ ସେପଟେ ତାକୁ କିଏ ହାତ ଝିକିଦବ କି କିଏ ପେଲିଦବ, ଏମିତି ହେଇକି ମୁଁ ତାକୁ ପୁରା ପୁରା ମୋର ପୁରା ଫୋକସଟା ତା ଉପରେ ଥାଏ, ଆଉ ମୁଁ ବ୍ଲଗ୍ କରିପାରିଲିନି। ଆଉ ପତଞ୍ଜଳି ଦୋକାନରେ ନା ଯେତେବେଳେ ଆପଣ ଯଦି ବେଙ୍ଗଲୋରରେ ରହୁଛନ୍ତି ତାହେଲେ ତ ଜାଣିଥିବେ, ମାରାଥାଲିରେ ସେଇଟା ଅଛି, ମାରାଥାଲି ବ୍ରିଜ୍ ଉପରେ ଅଛି। ଆଉ ସେଇଠିକୁ ଆପଣ ଯଦି ଯାଉଛନ୍ତି କିଛି ଜିନିଷ ଆଣିବା ପାଇଁ, ତାହେଲେ ଆପଣ ସେଇ ଲୋକ ଗୁଡ଼ା ନା ଆପଣଙ୍କ ପଛରେ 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 ହଉଥିବେ। ତ ଆପଣ କ'ଣ ବ୍ଲଗ୍ କରିବେ? ମତେ ବି ଟିକେ ହର୍ଟ ଲାଗିଲା, କ'ଣ ଏମିତି ପଛରେ ପଛରେ ହଉଛନ୍ତି। ତ ମୁଁ ଆଉ ସେଇଠି କିଛି ଆଉ ଦେଖେଇ ପାରିଲିନି। ଆଉ ହଜବେଣ୍ଡ ବହୁତ ସାମାନ ହେଇଯାଇଥିଲା ବୋଲି ସିଏ ବି ଗାଡ଼ି ପାଖକୁ ପଳେଇଲେ। ତ ଆଉ କିଛି ବି ମାନେ ଆଣିବାର ବି କିଛି ନଥିଲା। ଆଉ ତାପରେ ବି ବୁଲିବା ପାଇଁ ଟିକେ ଇଚ୍ଛା ଥିଲା, ବଟ୍ ହଜବେଣ୍ଡ ଏତେ ସାରା ସାମାନ ଧରିକି ଯାଉଥିଲେ, ତ ଆଉ କିଛି ଭଲ ଲାଗିଲାନି। ତ ସେଇଠି ଯୋଉ ମାରାଥାଲି ବ୍ରିଜ୍ ଉପରେ ଗୋଟେ ସପ୍ ଅଛି, ମାନେ ଏମିତି ବାହାରେ ରୋଡ ସାଇଡରେ ସେ ମାନେ ଭାଇ ଜଣକ ବିକନ୍ତି ସବୁ ଜିନିଷ ଗୁଡ଼ା। ତ ତାଙ୍କ ଘରୁ କିଛି କ୍ଲଚର ମୁଁ ଆଣିଲି। ଏଇଟା ହେଉଛି 10 ରୁପିସ୍ର। ଏମିତି ଗୋଟେ କ୍ଲଚର ମୋ ପାଖରେ ଥିଲା, ଭାଙ୍ଗିଗଲା, ତ ପୁଣି ଆଉଥରେ ମିଳିଗଲା। ତ ମୁଁ ଭାଗ୍ୟ ଭଲରୁ ଧରିକି ପଳେଇ ଆସିଛି। ଏଇଟା ଗୋଟେ କ୍ଲଚର ନେଇକି ଆସିଛି। ଏଇଟା ହେଉଛି 10 ରୁପିସ୍ର। ଆଉ ଏଇଟା ଗୋଟେ କ୍ଲଚର ଆଣିଲି, ଏଇଟା ବି 10 ରୁପିସ୍ର। ଯେତିକି ବଡ଼ କ୍ଲଚର ସବୁ 10 ରୁପିସ୍ର। ଆଉ ଏଇଟା ଗୋଟେ ଆଣିଛି, ସରି, ଏଇଟା ଗୋଟେ ଆଣିଛି, ଏଇଟା ହେଉଛି 5 ରୁପିସ୍ର। ତ ଏଇ ତିନିଟା କ୍ଲଚର ଆଣିଲି। ଆଉ ଆଞ୍ଜେଲ ପାଇଁ ଏଗେନ୍ ଗୋଟେ ହେୟାର ବ୍ୟାଣ୍ଡ, ଯୋଉଟାକି ହେଉଛି ଏଇଟା ହ୍ୱାଇଟ୍ କଲର୍ର। ତା ପାଖରେ ନଥିଲା, ଯୋଉଟା ଥିଲା ସେଇଟା ଭାଙ୍ଗି ଯାଇଥିଲା। ତ ମୁଁ ଏମିତି ଗୋଟେ ହ୍ୱାଇଟ୍ କଲର୍ ଆଣିଲି। ଏଇଟା ନେଲା 30 ଟଙ୍କା ଖଣ୍ଡେ ନେଲା। ତ ବହୁତ ସୁନ୍ଦର ଲାଗିଲା ମୋତେ। ତ କହିଲି ଚାଲ ଛୁଆଟା ପାଇଁ ନେଇଯିବା। ମୁଁ ଯାହା ଆଣେ କି ନ ଆଣେ, ତା ପାଇଁ ବାଧ୍ୟରେ ଗୋଟେ ଆଣୁ, ମୁଁ ସବୁବେଳେ ଆଣେ। ତ ମୋତେ ବହୁତ ଭଲ ଲାଗେ ତା ପାଇଁ ଏମିତି କଲେକ୍ସନ୍ କରିକି ରଖିବା। ଆଞ୍ଜେଲର ଯଦି ହେୟାର ବ୍ୟାଣ୍ଡ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ବହୁ ଜଣ ଭଉଣୀ ମୋତେ ଚୁଡ଼ିର କଲେକ୍ସନ୍ ମାଗିଛନ୍ତି, ତ ମୁଁ ଟ୍ରାଏ କରିବି ଏଇ ୱିକ୍ରେ ହିଁ ଚୁଡ଼ିର କଲେକ୍ସନଟା ଦେଖେଇବା ପାଇଁ। ଆଉ ଏଇଟା ଗୋଟେ ଇୟରିଙ୍ଗସ୍ ନେଇକି ଆସିଛି, ଦେଖନ୍ତୁ। ମୋତେ ଏମିତି ନା ପେଣ୍ଡି ଫୁଲ ଟାଇପ୍ର ଇୟରିଙ୍ଗସ୍ ବହୁତ ଭଲ ଲାଗେ, ତ ଏଇ ଇୟରିଙ୍ଗସଟା ମୁଁ ଆଣିଛି। ଏଇଟା ନେଲା 100 ରୁପିସ୍। ତ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୋତେ ବହୁତ ଭଲ ଲାଗିଲା ଏଇଟା। ମାନେ ମୋ କାନକୁ କେମିତି ଲାଗିବ କି ନାହିଁ ମୁଁ ଜାଣିନି, ବଟ୍ ମୋତେ ଏଇଟାର ଡିଜାଇନ୍ ଭଲ ଲାଗିଲା, ତ ମୁଁ ନେଇକି ପଳେଇ ଆସିଲି। ଏମିତି ଆଉ ପୁରା ଷ୍ଟୋନ୍ରେ ବି ଥିଲା, ସେଇଟା ମୋତେ ଏତେ ଭଲ ଲାଗିଲାନି। ଆଉ ମୋତେ ଲାଗିଲା କି ବହୁତ ହେଭି ବି ହେଇଯିବ, କାହିଁକିନା ଷ୍ଟୋନ୍ ଯେତେ ୱାର୍କ ହବ ସେତେ ହେଭି ହବ। ତ ଏଇଥିରେ ନା ଷ୍ଟୋନ୍ ଟିକେ ଟିକେ ଅଛି ଆଉ ଟିକେ ଟିକେ ମୋତିର ବି କାମ ଅଛି। ତ ମୁଁ ଭାବିଲି କି ଚାଲ ଏଇଟା ନେଇଯିବା। ତ ଏଇଟା ଗୋଟେ ଆଣିଛି। ଆଉ କ'ଣ କ'ଣ ଆଣିଲି ସବୁ ପତଞ୍ଜଳିରୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ହଁ, କାଲିର ରେସିପିଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ରେସିପିଟା ବହୁତ ୟମି ହେଇଥିଲା। ଆଜି ବି ଆମେମାନେ ସେଇଟା ଲଞ୍ଚ କରିବୁ, କାହିଁକି ନା କାଲି ଡିନର ସହିତ କରିଦେଇଥିଲି, ତ ସେଥିପାଇଁ ଆଉ ଲଞ୍ଚ ଆଜି ଆଉ କରିପାରିଲିନି। ଆଉ ଦେଖିପାରୁଛନ୍ତି ଏଇଠି କେତେ ସାରା ସାମାନ ସବୁ ଗଦା ହେଇଛି। ତ ଟାଇମ୍ ଏବେ କେତେ ହେଲାଣି ଜାଣିଛନ୍ତି? 12:30 ହେଲାଣି, ମାନେ ଦିନ 12:30 ହେଲାଣି। ତ ଏଇ ସବୁକୁ ରଖିନି, ଆହୁରି ରଖିବି। ଏଇଟା ହେଉଛି ବେଲ ସରବତ। ବେଲ ସରବତ ମାନେ କ'ଣ କହିଲେ, ମାନେ ଯୋଉ ବେଲ ବେଲ ସରବତ ଏଇଟା ପିଇଲେ ନା ବହୁତ ଭଲ, ପେଟ ସଫା ହୁଏ, ତା ସହିତ ମାନେ ବ୍ଲଡ ସର୍କୁଲେସନ ବି ବହୁତ ଇମ୍ପ୍ରୁଭ ହୁଏ। ତ ଏଇଟା ଗୋଟେ ହଜବେଣ୍ଡ ଆଣିଛନ୍ତି। ଅଲରେଡି ଆମେ ଗୋଟେ ଠିପି ଖତମ କରିସାରିଲୁଣି ଟିକେ ଟିକେ ଟେଷ୍ଟ କରିବା ପାଇଁ। ମୋ ବାବାଙ୍କର ବହୁତ ପ୍ରିୟ ବେଲ। ରାଉରକେଲାରୁ ଆମର ସବୁବେଳେ ବ୍ରହ୍ମପୁରକୁ ଟ୍ରାନ୍ସପୋର୍ଟ ହଉଥିଲା, କାହିଁକି ନା ରାଉରକେଲାରେ ବହୁତ ବେଲ। ତ ଯେଉଁମାନେ ରାଉରକେଲାରୁ ମାନେ ଦେଖୁଛନ୍ତି, କମେଣ୍ଟ କରିକି ମାନେ ନିଶ୍ଚୟ ଜଣେଇବେ। ତ ଏଇଟା ହେଉଛି 85ର। ମୁଁ ମେନ୍ ମେନ୍ ଜିନିଷ ଗୁଡ଼ା କହିଦେଉଛି, ଆଉ ସବୁ ନିକନାକ ଜିନିଷ ଗୁଡ଼ା କ'ଣ କହିବି। ଆଉ କିଛି ଫ୍ରୁଟ୍ସ ଆଣିଛୁ, ଦେଖିପାରୁଛନ୍ତି। ଆଉ ଗ୍ରେପ୍ସ ଆଣିଛୁ, ଗ୍ରେପ୍ସର 1 କିଲୋ ଥିଲା 80 ରୁପିଜ୍। କିଛି ବିସ୍କେଟ୍ ଆଉ ମୋର ଶ୍ୟାମ୍ପୁ। ବହୁତ ଜଣ ଭଉଣୀ ମୋତେ ପଚାରୁଥିଲେ ନା ମୁଁ କୋଉ ଶ୍ୟାମ୍ପୁ ୟୁଜ୍ କରେ, ତ ପତଞ୍ଜଳିର ଏଇ ସିକାକାଇ ଶ୍ୟାମ୍ପୁଟା ୟୁଜ୍ କରେ, ନହେଲେ ଗୋଟେ ୱାଓର ଶ୍ୟାମ୍ପୁ ଅଛି, ମୁଁ ଆପଣମାନଙ୍କୁ ହବ ଯଦି ନେକ୍ସଟ ଭିଡ଼ିଓରେ ସେୟାର କରିବା ପାଇଁ ଟ୍ରାଏ କରିବି। ସେଇ ଦୁଇ ପ୍ରକାର ଶ୍ୟାମ୍ପୁ ହିଁ ମୁଁ ସବୁବେଳେ ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ସିକାକାଇର ଶ୍ୟାମ୍ପୁଟା ଆଉ ଆର ପ୍ରାଇସ୍ ହେଉଛି 95। ଏଇଟା ହେଉଛି 200 ml ଏଇଟା। ଆଉ କିଛି ଆଞ୍ଜେଲର ନୁଡୁଲ୍ସ 6-7 ପକେଟ। ଆଉ ଆମେ ଘରେ ଖାଉଥିବା ଅଏଲ୍, ଏଇଟା ହେଉଛି ସନଫ୍ଲାୱାର ଅଏଲ୍, ଆଉ ଏଇଟା ହେଉଛି ରାଇସ୍ ବ୍ରେନ୍ ଅଏଲ୍। ଆଉ କିଛି ପନିପରିବା, ଏଇଟା ହେଉଛି କଦଳୀ, ଆଉ କିଛି କନ୍ଧମୂଳ, ଆଉ ମାନେ ସୁଇଟ୍ ପଟାଟୋ ଆଉ ବେବି ପଟାଟୋ। ଆଉ ଏଇଟା ହେଉଛି ମଷ୍ଟର୍ଡ ଅଏଲ୍। ଆଉ ଏଇଟା ହେଉଛି, ଏଇସବୁ ଜିନିଷ ହେଉଛି ହଜବେଣ୍ଡଙ୍କର। ଏଇଟା ହେଉଛି amla aloe vera juice with wheat grass, ଏଇଟା ହଜବେଣ୍ଡ ପିଅନ୍ତି। ଆର ପ୍ରାଇସ୍ ହେଉଛି 100 ଟଙ୍କା। ଏଇଟା ହେଉଛି ହାଫ୍ ଲିଟରର। ତ ଏଇଟା ହେଉଛି, ଆଉ ଏଇଟା ହେଉଛି ମୋର। ଏଇଟା କ'ଣ କହିଲେ, ଏଇଟା ହେଉଛି ଲକି ଆମଲା ଜୁସ୍, ପତଞ୍ଜଳିର ହିଁ। ଏଇଟା ମୁଁ ସବୁବେଳେ ଡେଲି ପିଏ। ମଝିରେ ଛାଡ଼ି ଦେଇଥିଲି, ପୁଣି ଆଉଥରେ ହେୟାର ଫଲ୍ ଷ୍ଟାର୍ଟ ହେଇଗଲା। ଆଉ ଟିକେ ମୋର ପିତ୍ତ ଅଂଶ ଅଛି। ପିତ୍ତ ମାନେ କ'ଣ କହିଲେ, ମାନେ ଯଦି ଖାଇକି ମୁଁ ଖରାରେ ପଳେଇବି ତାହେଲେ ସେ ଖାଦ୍ୟଟା ପିତ୍ତ ହେଇଯାଏ। ଆଉ ବହୁତ ମାନେ ଛୁଆବେଳେ ବହୁତ ଥିଲା, ମାନେ 8th 9th କ୍ଲାସରେ ବହୁତ ଥିଲା, ଏବେ ବହୁତ କମିଗଲାଣି। ତଥାପି ବି ମୁଁ ଏଇଟା କଣ୍ଟିନ୍ୟୁ କରୁଛି, କାହିଁକିନା ଏଥିରେ ଆମଲା ଅଛି ଆଉ ଚୁଟି ପାଇଁ, ସ୍କିନ୍ ପାଇଁ ବହୁତ ଭଲ, ଭିଟାମିନ୍ ସି। ତ ଏଇଟା ଯଦି ଆପଣମାନେ ପିଇବାକୁ ଚାହୁଁଛନ୍ତି ତ ଖାଲି ଆମଲା ଜୁସ୍ ବି ପିଇପାରିବେ ଚୁଟି ପାଇଁ। ଆଉ ଯାହାର ଟିକେ ପିତ୍ତ ଅଂଶ ଅଛି ତ ସେମାନେ ଲକି ଆଉ ଆମଲା ଜୁସ୍ଟା ପିଇପାରିବେ, କାହିଁକିନା ପିତ୍ତ ପାଇଁ ଲକିଟା ବହୁତ ଭଲ। ତ ଡାଇରେକ୍ଟଲି ଲକି ତ ମିଳିବନି ଆମକୁ ଏମିତି ଜୁସ୍ କରିକି ପିଇବା ପାଇଁ, ତ ସେଥିପାଇଁ ମୁଁ ଏଇ ଜୁସ୍ଟା ସବୁବେଳେ ପିଏ ଗରମ ପାଣିରେ। ଆଉ ଚାରିଟା ଅଣା ହେଇଛି ଗିଲୋୟ ଜୁସ୍, କାହିଁକିନା ଗିଲୋୟ ଜୁସ୍ ଏ ପାଖରେ କେବେ ବି ମିଳେନି। ଯେତେବେଳେ ଆମେ ମାନେ ଯାଉ ମାନେ ମାରାଥାଲି, ସେଇ ଟାଇମରେ ଗିଲୋୟ ଜୁସ୍ ମିଳେ। ତ ଗିଲୋୟଟା ବହୁତ ବଢିଆ କାମ କରେ ଥଣ୍ଡା ପାଇଁ, ମାନେ ପୁରା। ଆଉ ଆକୁ କନ୍ନଡ଼ରେ କ'ଣ କୁହନ୍ତି ଜାଣିଛନ୍ତି? ଅମୃତାବଲି। ମାନେ ଏଇଟା ଅମୃତ ଟାଇପର ସମାନ ଗିଲୋୟଟା। ତ ଆମ ଘରେ ଗଛ ବି ଅଛି। ତ ଏଇଟା ହେଉଛି ଜୁସ୍, ଗିଲୋୟ ଜୁସ୍। ଆର ଏମିତି ଫଳ କେବେ ହବ ମୁଁ ଜାଣିନି, କିନ୍ତୁ ଆମର ତ ଏତେ ବଡ଼ ବି ଗଛ ହେଇନି, ଟିକେ ଜଷ୍ଟ ମନି ପ୍ଲାଣ୍ଟ ଭଳିଆ ଲୁକ୍ ଦିଏ। ଲଗେଇଛୁ, ମୁଁ ଆପଣମାନଙ୍କୁ ଦେଖେଇବି ଯଦି ହବ। ତ ଏଇଟା ହେଉଛି ଗିଲୋୟ ଜୁସ୍। ଆର ପ୍ରାଇସ୍ ହେଉଛି 500 ml କୁ 90 ରୁପିସ୍। ତ ଚାରିଟା ଅଣା ହେଇଛି। ଆଉ ବାକି ଏମିତି ଛୋଟ ଛୋଟ ସ୍ନାକ୍ସ କିଛି, ଆମଲା ଚଟପଟା କେଣ୍ଡି। ଆର ଆମେ ଆକ୍ଚୁଆଲି ଗୋଟେ ମୁଁ ଆଣିଥିଲି, ଆଉ ଗୋଟେ କେମିତି ଭୁଲରେ ପଳେଇ ଆସିଛି। ଆଉ ତାପରେ ଏଇଟା ହେଉଛି ଧୂପକାଠି। ଏଇ ଧୂପକାଠିର ଛୋଟ ପ୍ୟାକ୍ ନଥିଲା, ତ ମୁଁ ବଡ଼ ପ୍ୟାକ୍ ନେଇକି ଆସିଲି। ଆକ୍ଚୁଆଲି ମୁଁ ଧୂପକାଠି ସବୁ ବିଭିନ୍ନ ପ୍ରକାର ଫ୍ଲେଭରର ଟ୍ରାଏ କରେ, ମୋତେ ଯୋଉଟା ଭଲ ଲାଗେ ତାପରେ ସେଇଟା ନେକ୍ସଟ ଟାଇମ୍ ଆଣେ। ଏଇଟା ଗୋଟେ ଜସ୍ମିନ୍ ଫ୍ଲେଭରର। ଆଉ ଗୋଟେ ଥର ଛୋଟ ପ୍ୟାକେଟଟା ଆଣିଥିଲି, ଭଲ ଲାଗିଥିଲା, ତ ସେଥିପାଇଁ ମୁଁ କହିଲି ଚାଲ ଗୋଟେ ବଡ଼ ପ୍ୟାକେଟ୍ ନେଇଯିବା। ଆଞ୍ଜେଲର କିଛି ଚିପ୍ସ ଆଉ କିଛି ସାବୁନ। ବଟ୍ ପତଞ୍ଜଳିର ନା ଏଇ ସାବୁନରେ ଗୋଟେ ହିଁ ମତେ ଭଲ ଲାଗେନି। ଏବେ ଯଦି ଆପଣମାନେ ଏଇ ସାବୁନକୁ ୟୁଜ୍ କରନ୍ତି ତାହେଲେ ଆପଣମାନଙ୍କର ସ୍କିନ୍ ବହୁତ ଡ୍ରାଏ ହେଇଯାଏ। ଖରା ଦିନ ପାଇଁ ଠିକ୍ ଅଛି ଏଇ ସାବୁନ। ଆଉ ମୁଁ ବହୁତ ମାନେ ବହୁତ ଦିନ ଆଗରୁ ଏଇ ସାବୁନକୁ ୟୁଜ୍ କରୁଛି। ଆଉ ଏବେ ତ ପୁରା ମାନେ କେମିତି ପ୍ୟାକେଜିଂ ଦେଖିପାରୁଛନ୍ତି। ତାପରେ ଆଞ୍ଜେଲର କର୍ଣ୍ଣଫ୍ଲେକ୍ସ ଅଣା ହେଇଛି, ଅଲରେଡି ରଖି ସାରିଲିଣି, ସେପଟେ ଅଛି, ମୁଁ ଆଉ ଆଣିପାରିବିନି। ଆଉ ଏଇଟା ହେଉଛି ସୋୟା ଚଙ୍କ୍ସ, ଯୋଉଟାକି ଏଗେନ୍ ପତଞ୍ଜଳିର। ବାସ୍ ସେତିକି ହିଁ ଜିନିଷ, ଆଉ କିଛି ଏମିତି ଦେଖିପାରୁଥିବେ ବହୁତ ଗୁଡ଼ା ବିସ୍କେଟ୍ ଫିସ୍କେଟ୍ ଏଇଠି ସବୁ ପଡ଼ିଛି। ଆଉ ନୁଡୁଲ୍ସ 5-6ଟା ପକେଟ୍ ଖଣ୍ଡେ ଆଣିଦେଇଛୁ। ତ ବାସ୍ ସେତିକି ଆଣିଲା ବେଳକୁ ହେଇଯାଇଥିଲା ପାଖାପାଖି 2500 ୟା 3000 ଟଙ୍କାର ଜିନିଷ କ'ଣ ହେଇଯାଇଥିଲା, କାହିଁକିନା ଏଇ ଜୁସ୍ ଗୁଡ଼ା ହିଁ ବହୁତ ଟଙ୍କା। ଆଉ ସେଇଠି ଗୋଟେ ଦେଖୁଛନ୍ତି ପ୍ୟାକେଟଟା, ଏଇଟା ହେଉଛି ବୁରା। ତ ବହୁତ ଜଣ ଭଉଣୀ ମୋତେ ପଚାରୁଥିଲେ କି ମୁଁ ଆଞ୍ଜେଲକୁ ଚିନି ଦିଏ କି ନାହିଁ। ମୁଁ ଚିନି କେବେ ବି ଆଞ୍ଜେଲକୁ ଦିଏନି, ଆଉ ବୁରା ସୁଗର ଦିଏ। ବୁରା ସୁଗର ମାନେ କ'ଣ କହିଲେ, ଏଇଟା ହେଉଛି ଅନପଲିସ୍ଡ, ମାନେ ପଲିସ୍ ହୁଏନି। ଚିନିଟା ଆପଣମାନେ ଜାଣିଥିବେ କି ଗୋଟେ କେମିକାଲରେ ପଲିସ୍ ହବା ଦ୍ୱାରା ସେଇଟା ବହୁତ କ୍ରିଷ୍ଟାଲ ଟାଇପର ହେଇଯାଏ। ବଟ୍ ଏଇଟା ପତଞ୍ଜଳିର ବୁରା ସୁଗର ମୁଁ ୟୁଜ୍ କରେ। ଆର ଟେଷ୍ଟ ଆଉ ଚିନିର ଟେଷ୍ଟ ପୁରା ଅଲଗା, ବଟ୍ ଚିନିଟା ନା ଖାଇଲା ପରେ ମଧ୍ୟ ଟିକେ ମିଠାଳିଆ ଲାଗେ। ଏଇଟା ମାନେ ତାର ଟିକେ ଟିକେ ଅଲଗା ଲାଗେ ମୋତେ। ତ କେତେ ଜଣଙ୍କୁ ତ ଜଣା ପଡ଼େନି। ହଜବେଣ୍ଡ ୟାକୁ ଚାରେ ବି ବ୍ୟବହାର କରନ୍ତି, ଆଉ ନହେଲେ ଗୁଡ଼। ବାକି ଚିନି ଟିକେ ଆଭଏଡ୍ କରେ। କୁଆଡ଼େ ଯଦି ଯାଇଥିବୁ ତାହେଲେ ମୋ ପାଖରେ ନଥିବ ଯଦି ଚିନି ଦିଏ, ନହେଲେ ଯଦି ଘରେ ଥିବୁ ତାହେଲେ ବୁରା ଦିଏ। ଏଇଟା ହେଉଛି ଗୋଟେ ଝୁଣା ଟାଇପ୍ର କପ୍ଟା। ଏମିତି ଗୋଟେ ଛୋଟ ଛୋଟ କପ୍ ଥାଏ, ତାକୁ ଆପଣ ଜଳେଇବେ ଯଦି ସେଇଟା ଝୁଣା ଟାଇପ୍ର ସ୍ମେଲ୍ ହବ, ସେଥିରେ ଝୁଣା ବି ଟିକେ ଥାଏ। ଆଉ ଏଇଟା ହେଉଛି 12 ନମ୍ବରର ଅଛି କପ୍, ଆଉ ଆର ପ୍ରାଇସ୍ ହେଉଛି 100 ଟଙ୍କା। ଏଇଟା ବହୁତ ବଢ଼ିଆଟା, ଆମେମାନେ ୟୁଜ୍ କରୁଛୁ। ତ ବାସ୍ ଏତିକି ଜିନିଷ ଆମେମାନେ ଆଣିଲୁ। ଆଉ କ'ଣ ସେୟାର କରିବି? ସଟରଡେ ସଣ୍ଡେ ଆମର ଏମିତି ହିଁ ଗଲା। ଆଜିର କିଛି ବି ପ୍ଲାନିଂ ନାହିଁ। ଆଜିର ଘରେ ବସିକି ରେଷ୍ଟ କରିବାର ପ୍ଲାନିଂ ଅଛି। ଯଦି ହବ ଗଛ ଗୁଡ଼ାକୁ ଟିକେ ଠିକ୍ ଠାକ୍ କରିବୁ। ଆଉ ଭ୍ଲଗ୍ଟାକୁ ଆଗକୁ ନଉନି, କାହିଁକି ନା ଭ୍ଲଗ୍ ଅଲରେଡ଼ି ଟିକେ ଲମ୍ବା ହେଇଗଲାଣି। ମୋତେ ଏତେ ଲମ୍ବା ଲମ୍ବା ଭିଡ଼ିଓ କଲେ ଆପଣମାନଙ୍କୁ ବୋର୍ ଲାଗିବ। ତ ସେଥିପାଇଁ ମୁଁ ଟ୍ରାଏ କରୁଛି କି 15 ମିନିଟ୍ସର, 12 ମିନିଟ୍ସର, 17 ମିନିଟ୍ସ, ଏମିତି କିଛି 20 ମିନିଟ୍ସ ଭିତରେ ହିଁ ବ୍ଲଗ୍ଟାକୁ ରଖିବା ପାଇଁ, ତାକି ଆପଣମାନେ ବି ଟିକେ ଜଲ୍ଦି ଜଲ୍ଦି ଆପଣମାନଙ୍କର ବିଜି ସେଡ୍ୟୁଲରୁ କାଢ଼ିକି ମୋ ବ୍ଲଗ୍କୁ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, bye and happy Sunday.